ନମସ୍କାର ପିଲାମାନେ, ମୁଁ ସ୍ନେହରଞ୍ଜନ ମାଝୀ। ଆମେ ଆଜି ଜାଣିବା ଅଷ୍ଟମ ଶ୍ରେଣୀ ବିଜ୍ଞାନ ବହିର ତୃତୀୟ ଅଧ୍ୟାୟ, ସଂଶ୍ଳେଷିତ ତନ୍ତୁ ଓ ପ୍ଲାଷ୍ଟିକ୍। ଠିକ୍ ଅଛି। ତ ପ୍ରଥମେ ଆମେ ଜାଣି ରଖିବା ଯେ ପ୍ରାକୃତିକ ତନ୍ତୁ କ'ଣ ଏବଂ କୃତ୍ରିମ ତନ୍ତୁ କ'ଣ। ପ୍ରାକୃତିକ ତନ୍ତୁ ଥିବା ସତ୍ତ୍ୱେ କାହିଁକି କୃତ୍ରିମ ତନ୍ତୁର ଆବଶ୍ୟକତା ପଡ଼ିଲା, କୃତ୍ରିମ ତନ୍ତୁ କିପରି ପ୍ରସ୍ତୁତ କରାଯାଏ, ଆମର ଏଇ ବିଷୟବସ୍ତୁ ଉପରେ ଆମେ ଆଜି ଆଲୋକପାତ କରିବା। ଠିକ୍ ଅଛି। ଆଗେ ଆଲୋଚନା କରିବା କେତେକ ପ୍ରାକୃତିକ ତନ୍ତୁ ବିଷୟରେ। ଆମର ପ୍ରାକୃତିକ ତନ୍ତୁ ଆମେ କେଉଁଠୁ ପାଆନ୍ତି, କାହାଠାରୁ ପାଆନ୍ତି? ଆମର ପ୍ରାକୃତିକ ତନ୍ତୁ ଗୁଡ଼ିକ ହେଲା ସୂତା, କପା, ଠିକ୍ ଅଛି, କପା ସୂତା ଯାହା କହୁଛ, ଶିମିଳି ସୂତା, ନଡ଼ିଆ କତା, ମଠା, ପାଟ, ଟସର, ଉଲ୍ ଇତ୍ୟାଦି। ଏଗୁଡ଼ିକ ଆମେ କିଛି ଉଦ୍ଭିଦ ଠାରୁ ପାଆନ୍ତି, କିଛି ପ୍ରାଣୀ ଠାରୁ ପାଆନ୍ତି। ଉଦ୍ଭିଦ ଠାରୁ ଆମେ କ'ଣ ପାଆନ୍ତି? ଝୋଟ, କପା, ନଡ଼ିଆ କତା, ଏସବୁ ଆମେ ଉଦ୍ଭିଦ ଠାରୁ ପାଆନ୍ତି। ନଡ଼ିଆ ଗଛର ନଡ଼ିଆରୁ ନଡ଼ିଆ କତା ମିଳେ, ହେଲା କି? ଏବଂ କପା ଗଛର ତୁଳାରୁ କପା ସୂତା ପ୍ରସ୍ତୁତ ହୁଏ। ସେଇଭଳି ଲଳିତା ଗଛରୁ ଝୋଟ ମିଳେ, ହେଲା କି? ସେମିତି ପ୍ରାଣୀଠାରୁ ଆମେ ପାଆନ୍ତି ଉଲ୍, ଯେଉଁଟାକି ଉନ୍ନତମାନର ମେଣ୍ଢା, ଚମରି ଗାଈ, ହେଲା କି? କେତେକାଂଶରେ ଓଟ ଠାରୁ ମଧ୍ୟ ମିଳେ, ହେଲା କି? ସେଇଭଳି ଟସର ଆଉ ତୁମର ଆଉ ମଠା, ଏଇ ଯେଉଁ ପ୍ରସ୍ତୁତି କରାଯାଏ, ଇଏ ଆମେ କୀଟ ଠାରୁ ପାଆନ୍ତି। ତୁତ ଜାତୀୟ ଗଛ ଶୁଣିଥିବ, କ୍ଲାସ୍ 7ରେ ପଢ଼ିଥିବ, ଏକ ପ୍ରକାର କୀଟ ରହେ ଯିଏକି ତାଠାରୁ ଆମେ ଟସର ପାଆନ୍ତି, ହେଲା କି? ତ ପିଲାମାନେ, କପାରେ ପ୍ରସ୍ତୁତ ଅନେକ ପ୍ରକାର ତୁମେ ଦେଖିଥିବ କପା ସୂତା। ଦେଖ, ଏଇ ଖାତାଟି ଯେଉଁଥିରେ ସିଲେଇ ହେଇଛି, ସେଥିରେ ଯେଉଁ ସୂତା ଲାଗିଛି, ଏଇଟା ହେଉଛି ତୁଳାରୁ ତିଆରି ଏକ ବା କପାରୁ ତିଆରି ସୂତା। ତେଣୁ ଏଇଟା କ'ଣ? ପ୍ରାକୃତିକ ତନ୍ତୁ, ହେଲେ କି? ସେଇଭଳି ତୁମକୁ ଦେଖେଇବି, ଏଇଟା ନଡ଼ିଆ କତାରୁ ପ୍ରସ୍ତୁତ ହେଇଛି ଦଉଡ଼ି, ହେଲେ କି? ନଡ଼ିଆ କତା ତୁମେମାନେ ସବୁ ଦେଖିଥିବ ପିଲାମାନେ, ହେଲେ କି? ନଡ଼ିଆ ଗଛର ଯେଉଁ କତା ମିଳେ, ଏଇ ନଡ଼ିଆ କତାରୁ ପ୍ରସ୍ତୁତ ହେଇଛି ଏଇ ନଡ଼ିଆ କତା ଦଉଡ଼ି। ଆହୁରି ପାଉପୋଛ ବି ତିଆରି ହୁଏ ନଡ଼ିଆ କତାରେ, ହେଲେ କି? ଇଏ ନଡ଼ିଆ ଗଛର। ସେଇଭଳି ତୁମର ଯେଉଁଟା ଆମେ କହିଲେ ଲଳିତା ଗଛରୁ ଝୋଟ, ଝୋଟରୁ ବାଣୀ ତିଆରି ହୁଏ। ଏଇଟା ଦେଖୁଥିବ ବାଣୀ, ହେଲେ କି? ଏଥିରେ ମଧ୍ୟ ବିଭିନ୍ନ ପ୍ରକାର ଅଖା ଏସବୁ ପ୍ରସ୍ତୁତ ହୁଏ। ସେଇଭଳି ଆଉ ଗୋଟିଏ ପ୍ରାକୃତିକ ତନ୍ତୁ ତୁମର ରହିଲା ଯେଉଁ ଟସର। ଟସରରେ ତୁମର ବିଭିନ୍ନ ପ୍ରକାର ପୋଷାକ ପ୍ରସ୍ତୁତ ହୁଏ, ଶାଢ଼ୀ ବି ହୁଏ, ହେଲା କି? ତାପରେ ଯିବା କୃତ୍ରିମ ତନ୍ତୁ ପାଖକୁ। କେତେ ଗୁଡ଼ିଏ କୃତ୍ରିମ ତନ୍ତୁ ଆଲୋଚନା କରିବା। କୃତ୍ରିମ ତନ୍ତୁ ଭିତରେ ତୁମର nylon, rayon, polyester, acrylic, PVC ମାନେ ଏକ ପ୍ରକାର ପ୍ଲାଷ୍ଟିକ୍, ସିଏ ମଧ୍ୟ କୃତ୍ରିମ ତନ୍ତୁ, ହେଲେ କି? ତୁମେ ସବୁ ଦେଖିଥିବ ବେକେଲାଇଟ୍ ମଧ୍ୟ, ହେଲେ କି? ଇଏ ବେକେଲାଇଟ୍ ତୁମର ଏଇଟା କେଉଁଥିର କଭର୍ ଜାଣିପାରୁଛ ପିଲାମାନେ? ଏଇଟା ଗୋଟେ ତାରର କଭର୍, ହେଲେ କି? ଯେଉଁଟାକି ବେକେଲାଇଟ୍, ଏଇଟା ବିଦ୍ୟୁତର କୁପରିବାହୀ ତିଆରି ହେଇଥାଏ। ସେଇଭଳି ଆମେ ଏଠି ମଧ୍ୟ ଦେଖିବା, ଇଏ ବି ଗୋଟେ ପ୍ରକାର ପ୍ଲାଷ୍ଟିକ୍, ଇଏ କୃତ୍ରିମ ତନ୍ତୁ, ହେଲା କି? ପ୍ଲାଷ୍ଟିକ୍ ଦଉଡ଼ି କିଛି ଦେଖିବା, ହେଲା କି? ଇଏ ପ୍ରସ୍ତୁତ ହେଇଛି ତୁମର ବିଭିନ୍ନ କାମରେ ଲାଗୁଛି, ବହୁତ ଶକ୍ତ, ହେଲା କି? ଏବଂ ଇଏ ଷ୍ଟିଲ୍ ଭଳି ଶକ୍ତ। ଏସବୁ ପ୍ରାକୃତିକ ନୁହେଁ, କୃତ୍ରିମ ଏଗୁଡ଼ାକ, ହେଲା। ବିଜ୍ଞାନାଗାରରେ ଏଗୁଡ଼ାକ ସବୁ ପ୍ରସ୍ତୁତ କରାଯାଇଛି। ତେଣୁ ଆମର ତିନିଟା ବିଷୟରେ ଆଲୋକପାତ କରିବାର ଥିଲା। ଆମେ କହୁଥିଲେ ପ୍ରାକୃତିକ ତନ୍ତୁ କ'ଣ ଜାଣିବା, କୃତ୍ରିମ ତନ୍ତୁ କ'ଣ ଜାଣିବା। ତ ପ୍ରାକୃତିକ ତନ୍ତୁ ବିଷୟରେ ଅବଗତ ହେଲା, କପା ସୂତା, ହେଲେ କି? ମଠା, ପାଟ, ନଡ଼ିଆ କତା, ଝୋଟ, ଏଗୁଡ଼ିକ ହେଲା ସବୁ, ଟସର, ଉଲ୍, ଏଗୁଡ଼ିକ ସବୁ ହେଲା ପ୍ରାକୃତିକ ତନ୍ତୁ। ଦ୍ୱିତୀୟଟା କୃତ୍ରିମ ତନ୍ତୁ ଜାଣିଲେ ଲାଇଲନ୍। ଲାଇଲନ୍ ରସି ସବୁ ଦେଖିଥିବ କି ପିଲାମାନେ? ଲାଇଲନ୍ର ଏସବୁ ରସି, ନାଇଲନ୍, ରେୟନ୍। ରେୟନ୍ ଏକ ପ୍ରକାର ମଧ୍ୟ, ରେୟନ୍ ସହିତ କପା ମିଶେଇକି ବିଭିନ୍ନ ପ୍ରକାର ପୋଷାକ ତିଆରି କରାହେଉଛି, ହେଲା କି? ଏଠି ଦେଖୁଛ, ଏଥିରେ ଯେଉଁଥିରେ ତିଆରି ହେଇଛି, ଏଇଟା ମିଶାଟା, ହେଲା କି? ହଁ, ପ୍ରାକୃତିକ କୃତ୍ରିମ ମିଶିକି ତିଆରି ହେଇଛି। ଏଥିରେ ରେୟନ୍ ମିଶିଛି, ପ୍ଲସ୍ କପା ସୂତା ବି ମିଶିଛି, ହେଲା କି? ତ ଏଇଠି ଗୋଟେ ଆଉ ଦେଖ, ଏଇଟା ଗୋଟେ ଏକ୍ରିଲିକ୍ରେ ତିଆରି ହେଇଛି, ପୁରା ଡିଟୋ ଉଲ୍ ଭଳି, ଜାଣିପାରିବ ନାହିଁ। ତୁମର ମୌଜା ଯେଉଁ ତିଆରି କରାହେଉଛି, ତୁମର ମୌଜା ତିଆରି ହେଉଛି ଏଥିରେ ମଧ୍ୟ। ଆଉ କ'ଣ, ଜୁତାର ଯେଉଁ ଆମର ବାନ୍ଧନ୍ତି, ସେଟା କ'ଣ କୁହନ୍ତି ରେ? ହଁ, ହେଲେ କି?
ବି ତିଆରି ହେଉଛି। ଏଇଟା ଗୋଟେ ଏକ୍ରିଲିକ୍, ପୁରା ଡିଟୋ ପ୍ରାକୃତିକ ଉଲ୍ ଭଳି, ଜାଣିପାରିବ ନାହିଁ। ହେଲା, ତ ଆମେ ଚିହ୍ନିଲେ ପ୍ରାକୃତିକ ତନ୍ତୁ କ'ଣ, କୃତ୍ରିମ ତନ୍ତୁ କ'ଣ। ତ ବର୍ତ୍ତମାନ ଆଗକୁ ଆଉ ପାଦେ ଯିବା। ବର୍ତ୍ତମାନ ପ୍ରାକୃତିକ ତନ୍ତୁ ଏତେ ଗୁଡ଼ାକ ଥାଇତେ ଥାଇତେ କପା ସୂତା ରହିଲା, ଟସର ରହିଲା, ଉଲ୍ ରହିଲା, ନଡ଼ିଆ କତା ରହିଲା, ଝୋଟ ରହିଲା, ତାପରେ କୃତ୍ରିମ ତନ୍ତୁର କାହିଁକି ଆବଶ୍ୟକତା ପଡ଼ିଲା ନା, ପ୍ରାକୃତିକ ତନ୍ତୁ ଆମେ ଯଦି ପଶମ ପାଖକୁ ଯିବା କି ତୁମର ରେଶମ ପାଖକୁ ଯିବା, ଟସର ପାଖକୁ ଯିବା କିମ୍ବା କପା ସୂତାରେ ଦେଖିବା, ଏଥିରେ ଯେଉଁ ପୋଷାକ ତିଆରି ହେଉଛି ସେଇ ପୋଷାକର ଦାମ ବହୁତ ବେଶୀ ହେଉଛି। ହେଲେ କି ଯଦି ଆମେ ଅରିଜିନାଲ୍ ଭଲ ପଶମରେ ପ୍ରସ୍ତୁତ ହେଇଥିବା ଗୋଟେ ଭଲ ଶାଲ୍ କିଣିବାକୁ ଯିବା କି ଭଲ ସ୍ୱେଟରଟେ କିଣିବାକୁ ଯିବା, ତା'ର ମୂଲ୍ୟ 4-5 ହଜାର ଟଙ୍କାରୁ ଅଧିକ, ମାନେ ଅଧିକ ପଛେ କମ୍ ହେବ ନାହିଁ। ଏକଥା। ଦୁଇରେ ଯେତେ ଲୋକ ସଂଖ୍ୟା ବଢ଼ୁଛି ଦିନକୁ ଦିନ, ବର୍ଦ୍ଧିଷ୍ଣୁ ଲୋକ ସଂଖ୍ୟା ମାନେ ବଢ଼ୁଥିବା ଲୋକ ସଂଖ୍ୟା ବହୁତ ବେଶୀ ହେଉଛି, ଯେଉଁଟାକି ଆବଶ୍ୟକତା ପୂରଣ କରିପାରୁନାହିଁ କେଉଁଟା? ପ୍ରାକୃତିକ ତନ୍ତୁ। ସେଥିପାଇଁ କୃତ୍ରିମ ତନ୍ତୁର ଆବଶ୍ୟକତା ରହିଛି। ହେଲା, ସେଥିପାଇଁ କୃତ୍ରିମ ତନ୍ତୁ ଆବଶ୍ୟକ ହେଲା। ତେଣୁ ମୁଖ୍ୟତଃ ଦୁଇଟି କାରଣ ରହିଲା। ହେଲେ କି ଆଲୋକପାତ କରୁଥିବ, ଶୁଣୁଥିବ ପିଲେ। ଆମେ ଯେତେବେଳେ କୋଶ୍ଚେନ୍କୁ ଆସିବା, ଏଇ ହେଲେ କି ଗ୍ରାଉଣ୍ଡ ଉପରେ ଆମେ କୋଶ୍ଚେନ୍ ତିଆରି କରିବା। କୋଶ୍ଚେନ୍ ମଧ୍ୟ ଏଇ ଗ୍ରାଉଣ୍ଡ ଉପରେ ଆସୁଛି, ତେଣୁ ମନ ଦେଇକି ଟିକେ ଶୁଣୁଥିବ। ଦୁଇଟା କଥା କହିଲି, ମନେ ରହିଲା ଯେ ପ୍ରାକୃତିକ ତନ୍ତୁ ପ୍ରଥମତଃ ହେଲା ମୂଲ୍ୟ ବହୁତ ବେଶୀ, ସାଧାରଣ ବର୍ଗର ଲୋକ ତା ପାଇଁ କିଣିବା ବା ସେମାନଙ୍କ ପାଇଁ କିଣିବା ସମ୍ଭବପର ହେଲା ନାହିଁ, ଏକ କଥା। ଦୁଇରେ ବଢ଼ୁଥିବା ଲୋକ ସଂଖ୍ୟାକୁ ଇଏ ଆବଶ୍ୟକତା ପରିମାଣରେ ଯୋଗାଇ ପାରିଲା ନାହିଁ। ଏଇ ଦୁଇଟି ଦୃଷ୍ଟିରୁ ଆମକୁ କୃତ୍ରିମ ତନ୍ତୁ କ'ଣ କରିବାକୁ ପଡ଼ିଲା? ଆବିଷ୍କାର କରିବାକୁ ବା ପ୍ରସ୍ତୁତି କରିବାକୁ ପଡ଼ିଲା। ତ ତୃତୀୟ ଆଲୋକପାତ ଆମର ଥିଲା ଏହାକୁ କିପରି ପ୍ରସ୍ତୁତ କରାଯିବ। ତୁମର ଏଥିରେ ଯେଉଁ ତିଆରି ହେଉଛି ତୁମର ପଲିଥିନ୍ ହେଉ, ଆମେ ବିଭିନ୍ନ ପ୍ରକାର ଆମେ ଯାହା ବି ଆଲୋଚନା କରୁଛନ୍ତି, କୃତ୍ରିମ ତନ୍ତୁ କଥା କହୁଛନ୍ତି, ଲାଇଲନ୍ କୁହ, ରେୟନ୍ କୁହ, ଟେରେଲିନ୍ କୁହ, ଏକ୍ରିଲିକ୍ କୁହ, ସବୁ ଗୁଡ଼ାକ ଏକ ପ୍ରକାର କୃତ୍ରିମ ପଲିମର। ହେଲେ କି ପଲିମର କ'ଣ ନା ପଲି ଆଉ ମର ଦୁଇଟି ଶବ୍ଦ। ପଲି, POLY, ପଲି, ପଲି ଅର୍ଥ ବହୁତ, ମର ଅର୍ଥ ଏକା ପ୍ରକାର। ତେଣୁ ବହୁତ ଗୁଡ଼ିଏ ଏକା ପ୍ରକାର କୃତ୍ରିମ ତନ୍ତୁ ମିଶିଲେ ହେଲେ କି ଏକ ରାସାୟନିକ ପ୍ରତିକ୍ରିୟାରେ ଗୋଟେ ବୃହତ ଅଣୁ ଗଠନ ହୁଏ। ସେଇ ରାସାୟନିକ ପ୍ରତିକ୍ରିୟାକୁ ପଲିମରାଇଜେସନ୍ ବୋଲି କୁହାଯାଏ ଏବଂ ଏଥିରୁ ପ୍ରସ୍ତୁତ ହେଉଥିବା କୃତ୍ରିମ ଏବଂ ବହୁଳଯୁକ୍ତ ବା ବୃହତ ଅଣୁକୁ ତୁମର ପଲିମର ବୋଲି କୁହାଯାଏ। ଆମେ ଯଦି ଏକାଧିକ ଏଥିଲିନ୍ ନେଇକି ଗୋଟେ ରାସାୟନିକ ପ୍ରତିକ୍ରିୟାରେ କରିବା, ସବୁ ପଲିଥିନ୍ ହେଇଯିବ। ଏଥିଲିନ୍ ପ୍ଲସ୍ ପଲି, ପଲିଥିନ୍ ହେଲା। ସେଇଭଳି ବହୁତ ଗୁଡ଼ିଏ ଇଷ୍ଟର ନେଇକି ଯଦି ଆମେ ବୃହତ ଅଣୁ ପ୍ରସ୍ତୁତ କରିବା ରାସାୟନିକ ପ୍ରତିକ୍ରିୟାରେ, ତାକୁ ପଲିଷ୍ଟର ବୋଲି କୁହାଯିବ। ବୁଝିହେଲା ତ? ତେଣୁ ପଲିଥିନ୍ ଏକ ପ୍ରକାର, ବୁଝିହେଲା, କୃତ୍ରିମ ତନ୍ତୁ। ରାସାୟନିକ ପ୍ରତିକ୍ରିୟାରେ ଏଇଟା ପ୍ରସ୍ତୁତ କରାଯାଇଥାଏ। ଉଚ୍ଚ ତାପମାତ୍ରା, ଅତ୍ୟଧିକ ତାପ ପ୍ରୟୋଗ କରି ଅନେକ ଗୁଡ଼ିଏ ଅଣୁ ଏକତ୍ରିତ ହୋଇକି ଏକ କୃତ୍ରିମ ଅଣୁ ପ୍ରସ୍ତୁତ ହୋଇଥାଏ, ଯାହା ନାଁ ହେଉଛି ପଲିମର। ହେଲା, ଏହି ପଲିମର ସହିତ ଯଦି ଆମେ ଏଥିଲିନ୍ ଯୋଡ଼ି ଦେଉଛନ୍ତି, ପଲିଥିନ୍ ହେଇଯାଉଛି। ଇଷ୍ଟର ଯୋଡ଼ିଲେ ପଲିଷ୍ଟର ହେଇଯାଉଛି। ତେଣୁ ପଲିଥିନ୍ କୁହ କିମ୍ବା ପଲିଷ୍ଟର କୁହ, ଇଏ ଗୋଟିଏ ଗୋଟିଏ ହେଉଛି କୃତ୍ରିମ ତନ୍ତୁ। ବୁଝିହେଲା? ଯେମିତି ଆମେ ଯଦି ଛୋଟ ଛୋଟ ଖଣ୍ଡେ ଖଣ୍ଡେ ଏମିତି ଇଏ କରିକି ନେବା, ଇଏ ଖଣ୍ଡେ ଶିକୁଳି ନେବା, ପୁଣି ଏଥିରୁ ପ୍ରସ୍ତୁତ କରିବା ଆଉ ଖଣ୍ଡେ ଶିକୁଳି ନେବା, ହେଲେ କି ଏଥିରୁ ତ ପ୍ରସ୍ତୁତ କରିବା ଆଉ ଖଣ୍ଡେ ଶିକୁଳି ନେବା, ଏମିତି ଯୋଡ଼ି ଦେଲେ ଇଏ ଗୋଟେ ବିରାଟ ବଡ଼ କ'ଣ ହେଇଯିବ ବାବା? ଚେନ୍ ହେଇଯିବ। ଶିକୁଳି ମାନେ କହିଲା ମାନେ ଗୋଟେ ଗୋଟେ କଡ଼ି। ତେଣୁ ଠିକ୍ ସେଇଭଳି ତୁମର ଗୋଟେ କଡ଼ି ହେଉଛି କ'ଣ? ଗୋଟେ ମର। ସିଏ ଏକା ପ୍ରକାର ଅଣୁ, ଆଇଦର ଏଥିଲିନ୍ ହେଇଥାଉ କି ଇଷ୍ଟର ହେଇଥାଉ। ତ ବହୁତ ଗୁଡ଼ିଏ ଏଥିଲିନ୍, ଗୋଟେ ଏଥିଲିନ୍ ଅଣୁ ନେଲି, ଆଉ ଗୋଟେ ନେଲି, ଆଉ ଗୋଟେ ନେଲି, ଯୋଡ଼ିଦେଲି, ଗୋଟେ ବିରାଟ ବଡ଼ ବୃହତ ବଡ଼ ଚେନ୍ ହେଇଯିବ ଗୋଟେ ଗୋଟେ କଡ଼ି ଯୋଡ଼ିଲେ। ଠିକ୍ ସେଇଭଳିଆ ପ୍ରତ୍ୟେକ କଡ଼ି ଯଦି ଏଥିଲିନ୍ ହୁଏ, ଚେନ୍ଟା ପଲିଥିନ୍। ବୁଝିହେଲା? ତେଣୁ ଇଏ ହେଲା ପଲିଥିନ୍। ତେଣୁ ପଲିଥିନ୍ କେଉଁ ରାସାୟନିକ ପ୍ରତିକ୍ରିୟା ତିଆରି ହେଉଛି କହିଲି? ବହୁତ ଗୁଡ଼ିଏ ଅଣୁକୁ ନେଇକି, ଏକା ପ୍ରକାର ଅଣୁକୁ ନେଇକିରି ଅତ୍ୟଧିକ ଚାପ ତାପମାତ୍ରାରେ ରାସାୟନିକ ପରିବର୍ତ୍ତନ ଘଟିଲେ ସେଇଟା ଗୋଟେ ବୃହତ ଅଣୁରେ ପରିବର୍ତ୍ତନ ହୁଏ, ଯାହାକୁ ଆମେ ପଲିଥିନ୍ ବୋଲି କହନ୍ତି। ବହୁତ ଗୁଡ଼ିଏ ଏଥିଲିନ୍। ବୁଝିହେଲା? ଆମର ଇଏ ଥିଲା ଆଲୋଚନାର ବିଷୟ। ତ ୟା ଉପରେ କୋଶ୍ଚିନ୍ ଗୁଡ଼ାକ ଲେଖିନିଅ ପିଲେ। ଫାର୍ଷ୍ଟ କୋଶ୍ଚିନ୍ ଲେଖ, କୃତ୍ରିମ ତନ୍ତୁ ଗୁଡ଼ିକର ନାମ ଲେଖ, ପ୍ରାକୃତିକ ତନ୍ତୁ ଗୁଡ଼ିକର ନାମ ଲେଖ। ଠିକ୍ ଅଛି? ହେଲେ କି ପ୍ରାକୃତିକ ତନ୍ତୁ ହେଲେ କି ଗୁଡ଼ିକ କାହିଁକି ଆବଶ୍ୟକତା ପୂରଣ କରିପାରିଲା ନାହିଁ ବା କେଉଁ କାରଣରୁ, ଅଲ୍ଟରନେଟିଭ୍ କୋଶ୍ଚିନ୍ ଲେଖିପାରିବ, କେଉଁ କାରଣରୁ କୃତ୍ରିମ ତନ୍ତୁ ଆବଶ୍ୟକତା ପଡ଼ିଲା? ହେଲା। ଥାର୍ଡ଼ ଲେଖ, ପଲିଥିନ୍ କିପରି ପ୍ରସ୍ତୁତ ହୁଏ?
ହେଲା, ପ୍ରାକୃତିକ ତନ୍ତୁ, କୃତ୍ରିମ ତନ୍ତୁ ମଧ୍ୟରେ ପ୍ରଭେଦ କ'ଣ? ହେଲା, ଠିକ୍ ଅଛି, ଆମେ କ୍ରମଶଃ ନେକ୍ସଟ କ୍ଲାସ୍ରେ ଆଗକୁ ଆଲୋଚନା କରିବା। ଠିକ୍ ଅଛି, ଧନ୍ୟବାଦ ପିଲାମାନେ, ରହୁଛି।